ଜଗନ୍ନାଥ ମନ୍ଦିରର ରହସ୍ୟ, ରତ୍ନଭଣ୍ଡାରରୁ ଲୁଟ ଅଭିଯୋଗ ଆଣିଛନ୍ତି ନିଜେ ସେନା। ସେନା ସିବିଆଇ ଆଗରେ ମଧ୍ୟ ଏତଲା ଦେଇଛନ୍ତି। ଏତଲାରେ ଯାହା ପରିପ୍ରକାଶ କରିଛନ୍ତି, ସେଥିରେ ଉଲ୍ଲେଖ ଅଛି, ଦୀର୍ଘ 40 ବର୍ଷ ହେବ ରତ୍ନଭଣ୍ଡାର ଯାଞ୍ଚ କରାଯାଇ ନାହିଁ, କିନ୍ତୁ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଯାଞ୍ଚ ହେବା କଥା। ଏବେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଏଥିରେ ସଠିକ୍ ତଥ୍ୟ କ'ଣ ରହିଛି? ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରରୁ ଚୋରି କଲା କିଏ? ଏବେ ଏହା ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ଫେବୃଆରୀ 9 ତାରିଖ 2014 ମସିହାରେ ଶ୍ରୀମନ୍ଦିରର ପ୍ରଶାସକ ଏବଂ ପୋଲିସ ସମେତ 10 ଜଣଙ୍କ ଉପସ୍ଥିତିରେ ଭୁବନେଶ୍ୱର ମରାମତି ଲାଗି ଯାଇଥିବା ବାହାନାରେ ସ୍ୱଚକ୍ଷୁରେ ଦେଖିଛି ଏବଂ ତଦନ୍ତ ହେଲେ ଏହାର ଅଧିକ ପ୍ରମାଣ ମିଳିବ ବୋଲି ସେନା ମଧ୍ୟ କହିଛନ୍ତି। ଜଗନ୍ନାଥ ମନ୍ଦିରର ଯିଏ ସେନା ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରିୟଦର୍ଶନ ପଟ୍ଟନାୟକ। ସେ ମଧ୍ୟ ଆହୁରି ଅନେକ କଥା କହିଛନ୍ତି। ଏହାର ସମ୍ପୂର୍ଣ୍ଣ ନିବାରଣ ପାଇଁ ମୁଁ ସିବିଆଇ ପାଖରେ ଏତଲା ଦେଇଛି। ଯଦି ସିବିଆଇ କିଛି ନ କରନ୍ତି, ଆଗକୁ ସେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ ବୋଲି ଉଲ୍ଲେଖ କରିଛନ୍ତି। ସେନା ମଧ୍ୟ ଏକଥା କହିଛନ୍ତି, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଏନେଇ ଲଢ଼େଇ କରିବି। ଅନ୍ୟପକ୍ଷରେ ଜଗନ୍ନାଥ ମନ୍ଦିରର ନିୟମ 1960 କ ଅନୁସାରେ କେବଳ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଆଦେଶ ଧାର୍ଯ୍ୟ ସତ୍ତ୍ୱେ ରତ୍ନଭଣ୍ଡାର ଖୋଲାଯାଇପାରିବ। ଭିତରର ରତ୍ନଭଣ୍ଡାରର ସଂରକ୍ଷଣ ନିହାତି ଆବଶ୍ୟକ। ଭାରତର ପ୍ରତ୍ନତତ୍ତ୍ୱ ବୈଜ୍ଞାନିକ ଦଳ 4/4/2018ରେ ଭିତର ରତ୍ନଭଣ୍ଡାର ଯାଞ୍ଚ କରିଥିଲେ। ସେତେବେଳେ ରଥଯାତ୍ରା ଚାଲିଥିଲା। ସେହି ସମୟରେ ଠାକୁର ଭିତରେ ନଥିଲେ। ଏନେଇ ରତ୍ନଭଣ୍ଡାର ଯାଞ୍ଚ କରାଯିବା ନେଇ କିଛି ବିଶେଷଜ୍ଞମାନେ ମତ ଦେଇଥିଲେ। କିନ୍ତୁ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ 1 ନମ୍ବର ପ୍ରଶ୍ନର ଉତ୍ତରରେ 2021 ମସିହା ବିଧାନସଭା ଡିସେମ୍ବର ମାସରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହି ସୂଚନା ପ୍ରଦାନ କରିଥିଲେ। ଆଗକୁ ଅପେକ୍ଷା ରହିଛି କ'ଣ କରୁଛି ସିବିଆଇ ତଦନ୍ତ। ଏମିତି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓ ନ୍ୟୁଜ୍ ଓଡ଼ିଆକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ।